ନିର୍ବାଚନ ମୁଣ୍ଡ ଉପରେ ସମଭାବାପନ୍ନ ଦଳ ସହିତ ଆସନ ବୁଝାମଣା କରିବା ପାଇଁ କଂଗ୍ରେସ ଦୀର୍ଘଦିନ ହେବ ଏକାଧିକ ବୈଠକ ଆଉ ଆଲୋଚନା ବି କରୁଛି, କିନ୍ତୁ ଛିଣ୍ଡୁନି ଆସନ ବୁଝାମଣା ଅଙ୍କ। ଏଭଳି ସ୍ଥିତିରେ ଆସନ୍ତାକାଲି ଆସନ ବୁଝାମଣା ନେଇ କଂଗ୍ରେସ ସହ ବାମ ଦଳଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। କିନ୍ତୁ ତା ପୂର୍ବରୁ ପ୍ରାରମ୍ଭିକ ବୁଝାମଣା ଆଧାରରେ ପ୍ରଚାର ଆରମ୍ଭ କଲେଣି ସହଯୋଗୀ ଦଳର ପ୍ରାର୍ଥୀ।
ରାଜଧାନୀ ରାଜରାସ୍ତାରେ ନିର୍ବାଚନ ପ୍ରଚାର ଗାଡ଼ି। ସିପିଏମ୍ ପ୍ରାର୍ଥୀ ଜନାର୍ଦ୍ଦନ ପତିଙ୍କ ନାଁ ଥାଇ ଏହି ପ୍ରଚାର ଗାଡ଼ି ବର୍ତ୍ତମାନ ଭୁବନେଶ୍ୱର ତଥା ଆଖପାଖ ଅଞ୍ଚଳରେ ବୁଲୁଛି। କେବଳ ପ୍ରଚାର ଗାଡ଼ି ନୁହେଁ, ନିର୍ବାଚନ କାର୍ଯ୍ୟାଳୟ ମଧ୍ୟ ଆରମ୍ଭ ହୋଇଗଲାଣି। ଭୁବନେଶ୍ୱର ଲୋକସଭା ଆସନରେ ପ୍ରତିଦ୍ୱନ୍ଦିତା କରିବାକୁ ପ୍ରସ୍ତୁତ ଜନାର୍ଦ୍ଦନ। କଂଗ୍ରେସ ସହ ପ୍ରାରମ୍ଭିକ ବୁଝାମଣା ଅନୁଯାୟୀ ପ୍ରଚାର ଆରମ୍ଭ ହୋଇଥିବା କହିଛନ୍ତି ଜନାର୍ଦ୍ଦନ। ଭୁବନେଶ୍ୱର ଲୋକସଭା ଆସନ କଂଗ୍ରେସ ସିପିଏମ୍କୁ ଛାଡ଼ିବ ବୋଲି ଜଣାପଡ଼ିଛି। ଏଥିସହ ସିପିଏମ୍ ବଣେଇ, ନୀଳଗିରି, ରେମୁଣା, ମୋରଡ଼ା, ପାଲଲହଡ଼ା, ବ୍ରହ୍ମଗିରି ଓ ରଣପୁର ବିଧାନସଭା ଆସନ ପାଇଁ ମଧ୍ୟ ଦାବି କରୁଛି। ସେହିଭଳି କଂଗ୍ରେସ ସିପିଆଇକୁ ଆସ୍କା ଲୋକସଭା ଆସନ ସମେତ ଛତ୍ରପୁର ଓ ବୌଦ୍ଧ ବିଧାନସଭା ଆସନ ଛାଡ଼ି ସାରିଥିବା ସିପିଆଇ ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ କହିଛନ୍ତି। ଏଥିସହିତ ବାଲିକୁଦା ଏରସମା, ବ୍ରଜରାଜନଗର, ଚିତ୍ରକୋଣ୍ଡା, ଜୁନାଗଡ଼ ଓ ସୁନ୍ଦରଗଡ଼ ବିଧାନସଭା ଆସନ ଦେବା ପାଇଁ ଦଳ ଆସନ୍ତାକାଲି ବୈଠକରେ ଦାବି କରିବ ବୋଲି ଜଣାପଡ଼ିଛି। ସେପଟେ ଜେଏମ୍ଏମ୍ ମୟୂରଭଞ୍ଜ ଲୋକସଭା ଆସନ ସହ 4ଟି ବିଧାନସଭା ଆସନ ପାଇଁ ପ୍ରସ୍ତାବ ଦେଇଛି। ଏ ସମସ୍ତ ପ୍ରସ୍ତାବକୁ ନେଇ ଅନେକ ଥର ଆଲୋଚନା ହେଲାଣି, ମାତ୍ର ବୁଝାମଣା ହୋଇପାରୁନାହିଁ।
ତିନିଥର ଆଲୋଚନା ସରିଲାଣି। ତିନିଥର ଭିତରେ ଗୋଟିଏ ପାର୍ଲାମେଣ୍ଟ ସିଟ୍ ସେମାନେ ରାଜି ହେଇଛନ୍ତି, ଆସ୍କା ପାର୍ଲାମେଣ୍ଟ ସିଟ୍ ଆମକୁ ଛାଡ଼ିଦେବା ପାଇଁକି। ଛତ୍ରପୁର ଏବଂ ବୌଦ୍ଧ ଦୁଇଟି ବିଧାନସଭା ଆମକୁ ଛାଡ଼ି ଦେଇଛନ୍ତି। ଆମେ ଆଶା କରୁଛୁ ବୁଝାମଣା ସଠିକ୍ ଭାବରେ କଂଗ୍ରେସ କରିବ ଏବଂ କଂଗ୍ରେସ ତାର ରାଜଧର୍ମ ପାଳନ କରିବ। କଂଗ୍ରେସ ଆସନ୍ତାକାଲି ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ ହେବ।
ଯେଉଁଟାକି କଂଗ୍ରେସ ତା ନିଜ ତରଫରୁ କହିଲା ଯେ ଆମେ ଭୁବନେଶ୍ୱରରେ କ୍ୟାଣ୍ଡିଡେଟ୍ ଦେଉନୁ। ଏଠି ସେଥିପାଇଁ ମେଣ୍ଟ ଫେଣ୍ଟର ଆବଶ୍ୟକତା ନଥିଲା। ସେଥିପାଇଁ ଆମେ ଭୁବନେଶ୍ୱର ପାର୍ଲାମେଣ୍ଟ ସିଟ୍ ଆଉ 7ଟା ବିଧାନସଭା ସିଟ୍ରେ ଆମେ ନିର୍ବାଚନ ଲଢ଼ିବାକୁ ସ୍ଥିର କରିଛୁ। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ କାମ ଆମର ଆରମ୍ଭ ହେଇଛି।
ଓଡ଼ିଶାରେ ମେଣ୍ଟ କରି ଲଢ଼ିବାକୁ କଂଗ୍ରେସ ମାନସିକ ସ୍ତରରେ ପୂରା ପ୍ରସ୍ତୁତ ହୋଇସାରିଛି। ଏଭଳି ସ୍ଥିତିରେ ଆସନ୍ତାକାଲିର ମେଣ୍ଟ ନେଇ ବସିବାକୁ ଥିବା ବୈଠକକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। କାରଣ ଆସନ୍ତା 3 ତାରିଖରେ ସିପିଆଇର ରାଜ୍ୟ ପରିଷଦ ବୈଠକ ଏବଂ ଆସନ୍ତା 6 ତାରିଖରେ କଂଗ୍ରେସର ପ୍ରଦେଶ ନିର୍ବାଚନ କମିଟି ବୈଠକ ଅନୁଷ୍ଠିତ ହେବ। ତେବେ ଆସନ ବୁଝାମଣାରେ ବିଶେଷ ଅସୁବିଧା ହେବନି ବୋଲି ପିସିସି ସଭାପତି ଆଶା ପ୍ରକାଶ କରିଛନ୍ତି।
ମେଣ୍ଟ ହେବା ପାଇଁ ନିଷ୍ପତ୍ତି ହେଇଛି, କିନ୍ତୁ ତାଙ୍କ ସାଙ୍ଗରେ ଫାଇନାଲ ସିଟ୍ ସେୟାରିଂ ଫାଇନାଲ ହେଇନାହିଁ ଏପର୍ଯ୍ୟନ୍ତ। ତେଣୁ ସହମତିରେ ଯାହା ହେବ ସହମତିରେ ହେବ। ଆମେ ନା ଜଗିଛୁ କ'ଣ ହେଉଛି କ'ଣ ନାହିଁ, ବଜାର ଦର କ'ଣ ଦେଖି ଚାହିଁକି କରିବୁ। ନହେଲେ ଏମିତିରେ ଆମର 50-60 ଟିକେଟ୍ ଫଇସଲା ହେଇଯାଇଛି।
ସମୟ ଅଭାବରୁ ଏସବୁ ବିଳମ୍ବ ହେଇଛି। ତେଣୁ ଯେହେତୁ ପିଇସି 6 ତାରିଖ ଦିନ ବସୁଛି, ତା ପୂର୍ବରୁ ଇଏ ସମ୍ପୂର୍ଣ୍ଣ ହେବ। ତାଙ୍କୁ ମଧ୍ୟ ସମ୍ମାନ ଦିଆଯିବ। କଂଗ୍ରେସ ଦଳକୁ ସ୍ଥିତି ବିଷୟରେ ବି ପରୀକ୍ଷା କରାଯିବ। ସବୁ କରିକି ମେଣ୍ଟ ଦଳ ତାର ଆଲୋଚନାକୁ ସମାପ୍ତି କରିବ। ଆଲୋଚନା ସବୁ ବିଷୟରେ ହେଇଛି ଏବଂ କାଲି ପରିସମାପ୍ତି ହେବ।
ଆସନ ବୁଝାମଣା ଅଙ୍କ ନ ଛିଡ଼ିବାରୁ ଉତ୍ତରପ୍ରଦେଶ ଆଉ କିଛି ରାଜ୍ୟରେ ମେଣ୍ଟ କରିବାରେ ଫେଲ୍ ମାରିଛି କଂଗ୍ରେସ। ଓଡ଼ିଶାରେ ସେଭଳି ସ୍ଥିତି ସୃଷ୍ଟି ହେବ ନାହିଁ ତ? ଆସନ୍ତାକାଲିର ବୈଠକ ପରେ ସ୍ପଷ୍ଟ ଚିତ୍ର ମିଳିବା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ତ୍ରିପାଠୀଙ୍କ ସହ ଅରିନ୍ଦମ ଦାସ, ଓଟିଭି।